ଏଇ ଜବରଦଖଲ ଏକ ଚିରାଚରିତ ସମସ୍ୟା। ବିଭିନ୍ନ ଆମ ସରକାର କରିଛି, ବିଭିନ୍ନ ସମୟରେ ଅନ୍ୟ ସରକାର ମଧ୍ୟ କରିଥିଲା, କିନ୍ତୁ କାର୍ଯ୍ୟାନ୍ୱୟନ ହେଇନଥିଲା। ବର୍ତ୍ତମାନ ଆପଣମାନେ ବିଭିନ୍ନ ଖବରରେ ଦେଖୁଥିବେ, ଜବରଦଖଲର ବିଭିନ୍ନ ପ୍ରକାର ଅଛି। ଅର୍ଥାତ୍ ଗୋଟେ ଟାଉନସିପରେ, ଗୋଟେ ଛକ ଜାଗାରେ, ଗୋଟେ ପିପୁଲ ଡେନ୍ସିଟି ଯୋଉଠି ଅଧିକା, ସେ ଜାଗାରେ ଜବରଦଖଲକୁ ହଟାଇବା ନିହାତି ଆବଶ୍ୟକ। ତା ଦ୍ୱାରା ଟ୍ରାଫିକ ଜାମ୍ ହବ, ପାଞ୍ଚଟା ଡେଭଲପମେଣ୍ଟ କାମ ହେଇପାରିବନି। ଏଗୁଡାକ ଦ୍ରୁତ ଗତିରେ ଚାଲିଛି। ବାକି କିଛି ଜାଗାରେ ଜବରଦଖଲ ସାଧାରଣତଃ ନଜରକୁ ଆସେ ନାହିଁ। ଧରି ନିଅନ୍ତୁ ଆପଣଙ୍କ ଜମି ପାଖରେ କିଛି ଗୋଚର ଜମି ଅଛି, ଆପଣ 10 ହାତ ମାଡ଼ିଛନ୍ତି, ସେଠି I catching ହଉନି। ଜବରଦଖଲ ସାଧାରଣତଃ ଆମେ ସେଇମାନଙ୍କୁ କହୁଛେ ଯୋଉଠି ଲୋକମାନେ ସେ ସରକାରୀ ଜାଗା ଉପରେ ଡିପେଣ୍ଡେବୁଲ, ତା ଦ୍ୱାରା ସାଧାରଣ ଜନତାଙ୍କର କିଛି ଲାଭ ହେଇପାରେ, କିନ୍ତୁ ତାକୁ କିଛି ମୁଷ୍ଟିମେୟ ଲୋକ ମାଡ଼ି ବସିଛନ୍ତି। ସେ ସବୁ ଜବରଦଖଲ କାର୍ଯ୍ୟ ତ ଚାଲିଛି। ଏମିତି ଦେଖନ୍ତୁ, କଟକ ସହରରେ ଦଶହରା ପୂର୍ବରୁ ଜବରଦଖଲ ଉଚ୍ଛେଦ ଚାଲିଛି। ତାପରେ ମ୍ୟୁନିସିପାଲିଟି ସିଏମସି ତରଫରୁ ପ୍ରତି 3 ମାସ ଥରେ ଜବରଦଖଲ ହୁଏ, ଯୋଉମାନେ ବିଭିନ୍ନ ଦୋକାନ ଉଠା ଦୋକାନୀ ମାନଙ୍କୁ ଉଠାଯାଏ। ଇଏ ତ ଗୋଟେ ଚିରାଚରିତ ପ୍ରକ୍ରିୟା ଚାଲିଛି।
ଆଉ ଗୋଟେ ନିଆଳିରେ ଅନେକ ଜାଗା ଏମିତି ଅଛି ଜବରଦଖଲ କରାଯାଇଛି, ରାସ୍ତା କାମ ହେଇପାରୁଛି, ପଇସା ସାଙ୍କସନ ହେଇଛି, ସବୁ ଏଠି କାମ।
ଇଏ ତ ଗୋଟେ ସଙ୍ଗୀନ ବିଷୟ, ଆକୁ ପ୍ରଶାସନ କଠୋର ନିଷ୍ପତ୍ତି ନେବା ଦରକାର। ଆଉ ଆପଣ ତ ଦେଖିଥିବେ, ବଜାରରେ ଯୋଉ ଜାମ୍ ହେଲା, ଟ୍ରାଫିକ ସମସ୍ୟା ହେଲା, ବିଧାୟକଙ୍କର ଚେଷ୍ଟା ପ୍ରଚେଷ୍ଟା ରହିଲା, ସରକାରୀ କଳ ମଧ୍ୟ ବହୁତ ସେନ୍ସିଟିଭଲି କିଛି ଜବରଦଖଲ ଉଚ୍ଛେଦ କରିଛନ୍ତି। ତା ନେଇ ବିଭିନ୍ନ ବିଷୟ ଘଟିଛି, ଆପଣମାନେ ତ ଦେଖିଥିବେ। ଆମର ମେଡିକାଲ ସାଇଡଟା ସେଇଟା ଜବରଦଖଲ ହଉଛି। ଆଉ କିଛି ବିଷୟ ଅଛି ଯୋଉଟା ଆଗାମୀ ଦିନରେ ଜବରଦଖଲ ହବ। ତାର ଆଉ ଗୋଟେ ପାର୍ଟ ରହୁଛି ଯୋଉଠି ଦୋକାନୀ ମାନେ 30 ବର୍ଷ 40 ବର୍ଷ ହେଲେ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି। ଆମେ ସେମାନେ ଜବରଦଖଲକାରୀ, ଏଇଟା ଆମେ ସ୍ୱୀକାର କରୁଛୁ, କିନ୍ତୁ ତାର ଆଉ ଗୋଟେ ପାର୍ଟ ହେଲା ସେମାନଙ୍କର ରୋଜି ରୁଟି ବି ସେଥିରୁ ଚଳୁଛି। ତେଣୁକରି ସରକାର କଲେକ୍ଟରଙ୍କ ସାଥିରେ ମଧ୍ୟ ଆଲୋଚନା ହେଇଛି, ସିଏ ମଧ୍ୟ ସବଷ୍ଟିଟ୍ୟୁଟ ତା ଅଲ୍ଟରନେଟିଭରେ କିଛି ଭେଣ୍ଡିଂ ଜୋନ୍ ଇତ୍ୟାଦି କରି ସେମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା ମଧ୍ୟ ଚିନ୍ତା ହେଉଛି।
ମୁଖ୍ୟ ଅସୁବିଧା ହେଉଛି କଣ, ଯୋଉ ଗାଁ ଗହଳିରେ ଡ୍ରେନେଜ ସିଷ୍ଟମଟା ସବୁ ହବା ପାଇଁ ଯୋଜନା କରାଯାଇଛି, ସେ ଗାଁ ଗହଳି ରାସ୍ତାରେ ଯୋଉଟା ଚକ ହେଇକି ରାସ୍ତା କିସମ ରାସ୍ତା ଅଛି, ସେଗୁଡ଼ା ବି ମାନେ ଜବରଦଖଲ।
ନା, ସେଇଟା ଗୋଟେ ସମସ୍ୟା ଅଛି। ଯେତେବେଳେ ରୋଡ କାମ ହଉଛି, ଡ୍ରେନେଜ କାରଣରୁ ରାସ୍ତା ଉପରେ ପାଣି ଜମୁଛି, ଫଳରେ ଯୋଉ ରୋଡ 5 ବର୍ଷ ଯିବା କଥା 2 ବର୍ଷରେ ନଷ୍ଟ ହଉଛି। ଏବେ ତ ଆମର ଯୋଉ ପହଙ୍ଗା ଜଲାରପୁରରେ ଜବରଦଖଲ ପ୍ରାୟ ଉଚ୍ଛେଦ ହେଇଛି, ଯୋଉ ରୋଡ କର ଦୋକାନ ଫୋକାନ ଭଙ୍ଗା ଭଙ୍ଗି ହେଇଛି, ଆଉ କିଛି କାମ ରହିଛି। ଯେହେତୁ ଏପଟେ କାମ ଟେକ୍ନିକାଲ କାରଣରୁ କାମଟା ବନ୍ଦ ରହିଛି, ସେ ଦୃଷ୍ଟିରୁ କିଛି ଜବରଦଖଲକାରୀ ଏବେ ବି ନିଜ ନିଜ ଜାଗାରେ ଅଛନ୍ତି।
ଭୁବନେଶ୍ୱର ରାସ୍ତା, ଦୁର୍ଗା ରାସ୍ତା ଯୋଉ, ସେଇଟା ବି ଜବରଦଖଲ ଅଛି, ସେ ରାସ୍ତାଟା କାହିଁକି?
ଏ ବିଷୟ ବି ଯେତେବେଳେ ଭୁବନେଶ୍ୱର ତାଙ୍କର ପୂଜା କମିଟି ବାଲା ଡାକିଥିଲେ ଆମକୁ ସବୁ, ଏଇଟା ଗୋଟେ ବଡ ସମସ୍ୟା ଅଛି, ତା ପ୍ରତି ବିଧାୟକ ବି ଧ୍ୟାନ ଦେବେ ବୋଲି ସେଦିନ ସେମାନେ ସେ ମିଟିଂରେ ଘୋଷଣା ବି କରିଥିଲେ। ତାପରେ କଣ ପ୍ରୋସିଡ କରିଥିବେ ପଚାରିଲେ ଜଣା ପଡିବ।
NK Media, most trusted social media.